ଏ ସଂସାର ଭିତରେ ଗୋଟେ ଭଲ କଥା କହିବି, ଗୋଟେ ଶିକ୍ଷଣୀୟ କଥା କହିବି। ଯେତିକି ସମୟ ଆପଣମାନେ ପାଲାକୁ ଉପଭୋଗ କରିବେ, ସୁନ୍ଦର କଥା ଟିଏ କହିବି। ନା, ସଂସାର ଭିତରେ ସ୍ତ୍ରୀ ହତେ ଦଣ୍ଡ କମଣ୍ଡଳ, କାବ୍ୟକର୍ତ୍ତା ଶ୍ଲୋକ ଲେଖିଛନ୍ତି।
ଆଚ୍ଛା।
ଏ ସଂସାର ଭିତରେ ନା, ଏ ସମାଜ ଭିତରେ ଆମେ ବିଧବା ନାରୀମାନଙ୍କୁ ସମସ୍ତେ ଅମଙ୍ଗଳ କହୁଛେ। ନା, ସମାଜ ଭିତରେ ବିଧବା ନାରୀମାନେ ହଉଛନ୍ତି କୌଣସି ଦେବ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ ସେମାନେ ବସି ପାରିବେନି।
ବସି ପାରିବେନି।
ଶୁଭ କାର୍ଯ୍ୟରେ ବିଧବା ନାରୀମାନଙ୍କୁ ସ୍ୱୀକୃତି ଦିଆଯିବନି।
ନାଇଁ ନାଇଁ ନାଇଁ।
ମୁଁ ଆଜି କହୁଛି, ଏ ସମାଜ ପାଇଁ ବିଧବା ନାରୀମାନେ କେବେ ଅମଙ୍ଗଳ ନୁହନ୍ତି।
ନାଇଁ ନାଇଁ।
କେମିତି ଆଜ୍ଞା? କାହିଁକି? ୟାର ଉପଯୁକ୍ତ ବରିଷ୍ଠ କଥା ହଉଛି କଣ?
ଦେଖିବା।
ଗୋଟେ ସୁନ୍ଦର କଥା କହିବି।
କହୁନାହାନ୍ତି।
ଆପଣମାନେ ଜାଣିଛନ୍ତି ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସଙ୍କର ସ୍ତ୍ରୀ ହଉଛନ୍ତି ଶାରଦା ଦେବୀ।
ବାବା।
ଶାରଦା ଦେବୀ ରାମକୃଷ୍ଣ ପରମହଂସଙ୍କର ସେବା ଜୀବନ କାଳ ଭିତରେ ସେବାରେ କୌଣସି ତ୍ରୁଟି ରଖିନାହାନ୍ତି।
ନାଇଁ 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 ନାଇଁ।
ଶାରଦା ଦେବୀ, ରାମକୃଷ୍ଣ ସବୁବେଳେ ତାଙ୍କ ସ୍ତ୍ରୀ ଉପରେ ସନ୍ତୁଷ୍ଟ।
ହଁ ହଁ।
ତେଣୁ ସେଦିନ ରାମକୃଷ୍ଣ ପରମହଂସ ନିଜର ସ୍ତ୍ରୀ ଧର୍ମପତ୍ନୀ ଶାରଦା ଦେବୀଙ୍କ ପାଖକୁ ଡାକିଲେ।
ବାବା।
କଣ କହିଲେ? କହିଲେ, ଶାରଦେ, ତମେ ଜୀବନ ଭିତରେ ମତେ ଯେତେ ସେବା କରିଛ, ମୋର ଯେତେ ପୂଜା କରିଛ, ମୁଁ ତମକୁ ଗୋଟେ ଆଶୀର୍ବାଦ ଦେବାକୁ ଚାହୁଁଛି।
ଆଚ୍ଛା ଆଚ୍ଛା, କଣ ଆଶୀର୍ବାଦ ଦବ?
ଏଇଠି ଶାରଦା ଦେବୀ କହିଲେ। କଣ କହିଲେ? ଗଲା ଧୀର ବର ଧୀମନ୍ତ ଡେରିବେ ଶ୍ରବଣ, ଦେବୀଙ୍କୁ ଦେବୀ ଆଶୀର୍ବାଦ।
ଆଶୀର୍ବାଦ ଦାନ, ଆଶୀର୍ବାଦ ଦାନ, ଆଶୀର୍ବାଦ ଦାନ, ଆଶୀର୍ବାଦ ଦାନ।
ଅହରାଣୀ ହୋଇ ତୁମେ ମୃତ୍ୟୁ ଯେ ହୋଇବ, ଏହି ଆଶୀର୍ବାଦ ଦେଉଛି ହୋଇଅଛି ଶୁଭ।
ଆଳୁଟିଏ ଦେଇଛି ବୋଲ ସାରୁଟିଏ ଦେବ, କଖାରୁ ଖଣ୍ଡ ଦେଲେ ଭାଇନା ଡାଲେମା କରିବ।
ଶାରଦା ଦେବୀଙ୍କୁ କଣ ଆଶୀର୍ବାଦ ଦେଲେ? କହିଲେ, ମୁଁ ତମକୁ ଏଇ ଆଶୀର୍ବାଦ କରୁଛି, ତମେ ଐସୁଲକ୍ଷଣୀ ଐହରାଣୀ ହେଇଯିବ।
ବାବା ବା।
ଐହରାଣୀ ହେଇକି ଶଙ୍ଖା ସିନ୍ଦୁର ନେଇକି ପରପାରିକି ଯିବ। ଏଇଠି ଶାରଦା ଦେବୀ ମନା କରିଦେଲେ। କହିଲେ, ସ୍ୱାମୀ, ମୋର ଅହ୍ୟରାଣୀ ହେବା ଦରକାର ନାହିଁ।
ନା ନା।
କାହିଁ ଏ କଥା କହିଲେ?
କାହିଁକି?
ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ରାମକୃଷ୍ଣ ପରମହଂସ।
ହଁ ହଁ।
କହିଲେ, ଶାରଦେ, ତମେ ଅହ୍ୟରାଣୀ ହେବାକୁ ଚାହୁଁନ? ନା ନା ସ୍ୱାମୀ, ମୁଁ ଅହ୍ୟରାଣୀ ହେବାକୁ ଚାହୁଁନି।
ନାଇଁ ନାଇଁ ନାଇଁ।
ମୁଁ ବିଧବା ହେଇକି ବଞ୍ଚିବାକୁ ଚାହୁଁଛି।
ବାବା।
କହିଲେ, ସମାଜରେ ଏମିତି ନାରୀ ଅଛନ୍ତି ବିଧବା ହେଇକି ବଞ୍ଚିବାକୁ ଚାହୁଁଛନ୍ତି?
ହଁ ହଁ ହଁ।
ନା ହଁ, ବିଧବା ହବାଟା ହଉଛି 100 ଗୁଣ ଭଲ। କାହିଁକି? ଏଇଠି ରାମକୃଷ୍ଣ ପରମହଂସ ଶାରଦା ଦେବଙ୍କୁ ପଚାରିଲେ।
ବାহ।
କହିଲେ, କାହିଁକି ତମେ ବିଧବା ହେବାକୁ ଇଚ୍ଛା କରୁଛ?
କାହିଁକି କାହିଁକି?
ମୋ ସଧବା ଆଶୀର୍ବାଦଟାକୁ କାହିଁକି ତମେ ଗ୍ରହଣ କରୁନ?
ବାহ।
ଏଇଠି ଶାରଦା ଦେବୀ କହିଲେ, ଜୀବନ ଭିତରେ ମୁଁ ଯଦି ଅହ୍ୟରାଣୀ ହେଇକି ଶଙ୍ଖା ସିନ୍ଦୁର ନେଇକି ଚାଲିଯିବି, ମୋ ପରେ ତମେ ମରିବ।
ବାহ।
ଆଚ୍ଛା, ମୁଁ ମରି ସାରିଲା ପରେ ତମେ ବୃଦ୍ଧ ଅବସ୍ଥାରେ ତମକୁ କୌଣସି ଗୋଟେ ରୋଗ ହେଇଗଲା, ରୋଗାଗ୍ରସ୍ତ ଅବସ୍ଥାରେ ପଡିଲ। ଆଜି ଯୁଗର ପୁଅ ବୋହୂ ମାନେ ତ ଯୋଉ ଶାଶୁ ଶ୍ୱଶୁରଙ୍କ ସେବା କରିବାକୁ ଭଲ ପାଉଛନ୍ତି।
ହଁ ହଁ ହଁ।
ତମକୁ କିଏ ଖୁନ୍ଦେ ବୋଲେ କିଏ ଚାପୁଡେ ମାରିବ, କିଏ ଖାଇବାକୁ ଦବ ତ କିଏ ଖାଇବାକୁ ଦବନି।
ନା।
ଏ ଦୁଃଖ ଗୁଡାକ ତମେ ପାଇବ, ଭଲ ହବ?
ନା।
ମୁଁ ଯଦି ବଞ୍ଚିକି ଥିବି ତାହେଲେ ମୁଁ ତମ ସେବା କରିବି।
ବାସ୍।
ତମେ ଆଗ ମରିବ, ମୁଁ ପଛେ ମରିବି।
ଠିକ।
ମୁଁ ତମ ସେବା କରିବି। ବୃଦ୍ଧ କାଳ ଭିତରେ, ଏ ଜୀବନ କାଳ ଭିତରେ ମଣିଷର ତିନିଟା ହଉଛି ବଡ କଷ୍ଟ। ତିନିଟା ହଉଛି ବଡ କଷ୍ଟ।
କଣ?
ଆପଣମାନଙ୍କର କାର୍ଯ୍ୟକର୍ତ୍ତା ଚାଣକ୍ୟ କଣ କହିଲେ?
କଣ କହିଲେ?
ନା, ବୃଦ୍ଧ କାଳରେ ମଣିଷର ତିନିଟା ବଡ କଷ୍ଟ ହଉଛି କଣ?
କଣ ଦେଖିବା।
କହିଲା, ବୃଦ୍ଧ କାଳେ ମୃତ ଭାର୍ଯ୍ୟା ବନ୍ଧୁ ହସ୍ତଗତ ଧନ ଜନନ୍ତ ପରାଧୀନ ପନିତେ ତ୍ରିଂଶ ପୁଂସ ବିଡ଼ମ୍ବନା। ବୃଦ୍ଧ କାଳେ ମୃତ ଭାର୍ଯ୍ୟା ନା, ବୃଦ୍ଧ ଅବସ୍ଥାରେ ଯଦି ସ୍ତ୍ରୀ ମରିଯିବ, ଆପଣ ଦୁଃଖ ପାଇବେ।
ଆଚ୍ଛା। ଠିକ।
ତାଠାରୁ ଆଉ ବଡ କଷ୍ଟ କେହି ନାହିଁ।
ନାଇଁ।
ବୃଦ୍ଧ କାଳେ ମୃତ ଭାର୍ଯ୍ୟା ବନ୍ଧୁ ହସ୍ତଗତ ଧନ, ଯଦି ଆମ ଧନ ସମ୍ପତ୍ତି ବନ୍ଧୁମାନଙ୍କ ଦ୍ଵାରା କି ଭାଇମାନଙ୍କ ଦ୍ଵାରା ଲୁଣ୍ଠନ ହେଇଯିବ, ୟାଠୁ ବଡ ଦୁଃଖ କିଛି ନାହିଁ।
ନା।
ଭୋଜନମ ଚ ପରାଧୀନ। ନା ବୃଦ୍ଧ କାଳରେ ଯଦି ପର ଘରର ଖାଦ୍ୟ ପାଇଁ ସବୁବେଳେ ଆଶା କରିବା, ପର ହାତରୁ ଯଦି ସବୁବେଳେ ଖାଇବା ପାଇଁ ଆଶା କରିବା, ଏ କଷ୍ଟ ଠାରୁ ଆଉ ସଂସାରେ ବଡ କଷ୍ଟ କିଛି ନାହିଁ ରେ।
ବା ବା ବା, ହଁ,
ତେଣୁ ଇଏ ହଉଛି ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଏ ସମାଜ ଭିତରେ ବିଧବା ନାରୀ ଅମଙ୍ଗଳ ନୁହେଁ କାହିଁକି? ପାଲା ହଉଛି ଗଣଶିକ୍ଷା। ଓଡ଼ିଶାର ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିଛି ଏ ପାଲା।
ବାସ୍ ବାସ୍।
ପାଲା ମାଧ୍ୟମରେ ଯଦି ଦି ପଦ ଶିକ୍ଷଣୀୟ କଥା ନାହିଁ, ପାଲାଟା ସରସ ସୁନ୍ଦର ହୁଏ ନା।
ନା, ନା।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ବା ପ୍ରମାଣ ନା।
ହଁ।
ସ୍ୱଭାବ କବି ରଙ୍ଗାଜୀବୀ ଗଙ୍ଗାଧର ମେହେର, ପ୍ରକୃତିର କାଳିଦାସ, ଗୋଟେ ସୁନ୍ଦର ପଦ ଲେଖିଛନ୍ତି।
କଣ କହିଲେ?
ବହି ହଉଛି ପ୍ରଣୟ ବଲ୍ଲରୀ।
କଣ ଲେଖିଲେ?
କଣ କହିଲେ?
କଣ କହିଲେ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ, ସ୍ୱାମୀ ପରେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ
କରିବୁ।
ଡାରେ ଲାରେ।
ଆରେ ଗୋଠରୁ ଫିଟିଲା ପଣ୍ଡା ଭାଇନା, ଗୋଠରୁ ଫିଟିଲା।
ଲାରେ ଲାରେ ଲା
ନବୀନ ସରକାର ଦେଇଛି ଫଣ୍ଡାଲ, ଦିଦି ଦଉଛନ୍ତି ଅଣ୍ଡା।
ଡାରେ ଲାରେ।
ବଢିଆ ପଦ ଗାଉଛୁ ଆଉ।
ଦିଦି ଅଣ୍ଡା ଦଉଛନ୍ତି, ଦିଦି ସାର୍ ଅଣ୍ଡା ଦଉଛନ୍ତି।
ଦିଦି ଅଣ୍ଡା।
ସାର୍, ମୁଁ ଯଦି ମିଛ କହିବି, ମତେ ପଟକ ଛାଡ଼ିକି ତମ 5 6 ଜଣ ଟିକେ ପୋକ ପଡିବ।
ଆରେ ଦିଦି ଅଣ୍ଡା ଦଉଛନ୍ତି କଣ ବାଣ୍ଟୁଛନ୍ତି ନା ଦଉଛନ୍ତି? ଅଣ୍ଡା କଣ ପାରୁଛନ୍ତି?
ମୀନା ଦିଦି ଆମର ଦଉଛି। ମୋ ପୁଅ ଧରିକି ଆଉଛି ହାତରେ ଦିଟା। ମୁଁ କହିଲି, ଆରେ ବାପା, ଅଣ୍ଡା କୋଉଠୁ ହେଇନି? କହିଲା, ଦିଦି ଆମର ଦଉଛନ୍ତି। ମୁଁ କହିଲି, କୋଉ ଦିଦି? କହିଲା, ମୀନା ଦିଦି ଦଉଛନ୍ତି। ମୁଁ କହିଲି, କୋଉ ବାଗରେ ଦଉଛନ୍ତି? କହିଲା, ବେଞ୍ଚ ଉପରେ ବସିଛନ୍ତି, ଅଣ୍ଡା ଗୋଟେ ଗୋଟେ ଦଉଛନ୍ତି। ମୁଁ କହିଲି, କେତେନା ଦେଗା? କହିଲା, ଡର୍ଜନ ଡର୍ଜନ କାର୍ଟୁନ କାର୍ଟୁନ ଦେଗା। ମୁଁ ତାକୁ ହିନ୍ଦୀରେ ପଚାରୁଛି, ସେ ମୋତେ ହିନ୍ଦୀରେ ବି କହୁଛି।
ବାବା।
ମୁଁ କହିଲି, ବାବା, ଇଏ ଅଣ୍ଡା ଯଦି ଦର୍ଜନ କାର୍ଟୁନ ଦେଗା, ସବୁ ଆମ ଦେଶୀ କୁକୁଡ଼ା ତଳେ ଗଳେଇ ଦେବୁ, ସିଏ ଅଣ୍ଡା ସବୁ ଆମର ଛୁଆ। ଏ ଭଙ୍ଗା ଭଙ୍ଗି କରନା ରେ, କଲା ଛୁଆ କର, ଛୁଆ କର, ଛୁଆ କର, ଭଙ୍ଗା ଭଙ୍ଗି କରନା ରେ,
ଛୁଆ କର, ଛୁଆ କର।
ଅଣ୍ଡାକୁ ବିକିଦେବି।
ନା, ମୁଁ ମୋ ପୁଅକୁ କହୁଛି, ମୋ ପୁଅକୁ କହିଲି, ବାପା, ଭଙ୍ଗା ଭଙ୍ଗି କରନି।
ଏ ଯୋଉ ଅଙ୍ଗନବାଡିରେ ଅଣ୍ଡା ମିଳୁଛି, ଆକୁ ଆଣିଲେ ବସେଇଲେ ଛୁଆ ହବ?
ହଁ, ଦେଶୀ କୁକୁଡ଼ା ତଳେ ଗଳେଇ ଦବ, ସେ ସାଙ୍ଗେ ସାଙ୍ଗେ ଫିଟେଇବ।
କେଡେ ନିର୍ଲଜ କିରେ ତୁ।
ମୁଁ କହିଲି, ଫାର୍ମ ଦବା ଆମର, ଭଙ୍ଗା ଭଙ୍ଗି କରିବ।
ବସ ବେ।
ବସ ବେ।
ଆବେ ତୁ ବସ।
ଆରେ ମତେ ସାର୍ କହୁଛନ୍ତି? ହଁ, ବସ।
ଆଜି ଆସନାନି ନୁ।
ହେଲେ ଏ ସମାଜ ଭିତରେ ସ୍ୱାମୀଙ୍କର ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଧର୍ମ।
ନା ବିଧବା ନାରୀ ଅମଙ୍ଗଳ ହେଇପାରିବନି। କେମିତି?
କେମିତି?
ଦ୍ୱିତୀୟ କଥାଟି କଣ ନା ଏ ଯୋଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଇଏ ହଉଛି ସାତ ଜନ୍ମର ବନ୍ଧନ।
କଣ? ହଁ ହଁ
ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଯେତେବେଳେ ବିବାହ ବେଦୀରେ ସ୍ୱାମୀ ସ୍ତ୍ରୀର ବୈବାହିକ ଗାନ୍ଧର୍ବ ମତରେ ବିବାହ ହଉଛି, ନା ବ୍ରାହ୍ମଣ ସେତେବେଳେ କହୁଛନ୍ତି ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ହଉଛି ସାତ ଜନ୍ମ ପାଇଁ।
କଣ କହୁଛନ୍ତି ବ୍ରାହ୍ମଣ?
ଆଚ୍ଛା ବାପା, ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଯଦି ସାତ ଜନ୍ମ ପାଇଁ, ତାହେଲେ ଏ ଜନ୍ମରେ ଆମେ ସ୍ୱାମୀ ସ୍ତ୍ରୀ ହେଇଛୁ, ପର ଜନ୍ମରେ ପୁଣି ସ୍ୱାମୀ ସ୍ତ୍ରୀ ହବୁ, ଆଗରୁ ବି ସ୍ୱାମୀ ସ୍ତ୍ରୀ ହେଇଥିବୁ, ସେ କଥା ଆମେ କହିପାରିବାନି।
ଓ ନା।
ଆଗକୁ ସ୍ୱାମୀ ସ୍ତ୍ରୀ ହବା। ତେଣୁ ଯଦି ସ୍ୱାମୀ ଆଗ ମରିଯିବେ, ଏ ସ୍ତ୍ରୀ ଯଦି ଆଗ ମରିଯିବେ, ସ୍ତ୍ରୀ ଆଗ ଯାଇକି ଜନ୍ମ ହେଇପଡ଼ିବେ, ପଛରେ ସ୍ୱାମୀ ମରିବେ, ପଛେ ସ୍ୱାମୀ ଜନ୍ମ ହେବେ। ସ୍ତ୍ରୀ ବଡ ହେଇଯିବେ, ସ୍ୱାମୀ ସାନ ହେଇଯିବେ, ନାଇଁ କି?
ହଁ।
ଯଦି ସ୍ତ୍ରୀ ବଡ ହେଇଯିବେ, ସେଇ ପୁରୁଷ ପୁଣି ତାକୁ ବିବାହ କରିବ ନା, ସାତ ଜନ୍ମର ବନ୍ଧନ। ତେଣୁ ମାତୃହରଣ ଦୋଷ ଲାଗିବ।
ଆଉ ଦୋଷ ଲାଗିବନି?
ବ୍ରାହ୍ମଣ ଜାତିରେ ଗୋଟେ କଥା ଅଛି ଯେ ଦେଖିଥିବେ ଆପଣମାନେ ବ୍ରାହ୍ମଣ ବାହାଘର। ବ୍ରାହ୍ମଣ ବାହାଘର ସମୟରେ ବ୍ରାହ୍ମଣ ମାନେ ବ୍ରାହ୍ମଣୀଙ୍କ ପାଦ ଧରି ନୁହଁ ଭାଇ ନା?
ଛୋଟ ଲୋକ ଗୁଡାକରେ।
ନା, ହାତ ଗୋଡ ଧରି କହୁଛି ତତେ, 24 ଏକାଦଶୀ କରିବୁ ମତେ। ବ୍ରାହ୍ମଣ ମାନେ ବ୍ରାହ୍ମଣୀଙ୍କ ପାଦ ଧରୁନାହାନ୍ତି ବେଦୀ ଉପରେ, କାହିଁକି ନା ମାତୃହରଣ ଦୋଷରୁ ଉଦ୍ଧାର ପାଇବା ପାଇଁ ସେ ତାଙ୍କ ପାଦ ଧରନ୍ତି। ତେଣୁ ଏ ସମାଜ ଭିତରେ ବିଧବା ନାରୀମାନେ କେବେ ଅମଙ୍ଗଳ ନୁହେଁ।
ନା।
ନାଇଁ।
ନା।